ଭଦ୍ରକ ଜିଲ୍ଲାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ରାସ୍ତା ନିର୍ମାଣ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ବିଧାନସଭା ଅନ୍ତର୍ଗତ ସାତଭଉଣୀ ଠାରୁ ଚୁନିଦା ରାସ୍ତା ପର୍ଯ୍ୟନ୍ତ ଏବଂ ଭଣ୍ଡାରୀପୋଖରୀ ବିଧାନସଭା ଅନ୍ତର୍ଗତ ଓଡ଼ଗୋ ଠାରୁ ଆଗରପଡ଼ା କାଉପୁର ପର୍ଯ୍ୟନ୍ତ ବରପଦା କାଣ୍ଡବା ରୋଡ ଜାମ୍ବବାଣୀ ଛକଠାରୁ ପାନପଦି ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ। ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ତାଙ୍କ ସହିତ ଥିଲେ କାନନ ପ୍ରଧାନ, ରୋଡ ମୁଖ୍ୟ, ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं
ନଡ଼ିଆ ପିଟିବ, ତୁମେ ଏଠି ହେଲମେଟ୍ ନାହିଁ,
सर्वलोकैकनाथ।
କିନ୍ତୁ ଧରିକି ପିଟନ୍ତି।
ଛାଟିଦେବେ।
ଛାଟି ହାତ ଚାପି ହେଇଯିବ।
ହଁ।
ଏମିତି କି।
ଭଲ, ଆମକୁ ଖୁସି ଲାଗୁଛି। ରାସ୍ତା ଭଲ ହେଇଯାଇଛି। ଆମେ ଯିବା ଆସିବା କରିବା ପାଇଁ ବି ବହୁତ ଆମେ ଖୁସି, ବହୁତ ବି ଭଲ ଲାଗୁଛି ଆଉ।
ତ ଆଗରୁ କେମିତି ଯିବା ଆସିବା କରୁଥିଲେ, ଏବେ କଣ କହିବେ?
ଆଗରୁ ସାର୍ ମହରମ ରାସ୍ତା ଥିଲା, କାଦୁଅ ବି ହେଇଯାଉଥିଲା, ଏଇରକମ ଯିବା ଆସିବା ଚାଲିଥିଲା। ଆଉ ଏବେ ରାସ୍ତା ହେଇଯିବାକୁ ଆମକୁ ବହୁତ ଭଲ ଲାଗୁଛି।
ଆଜି କେନ୍ଦ୍ର ସରକାରଙ୍କର ଅନୁମତି କ୍ରମେ ଆମର ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଚାରି ଗୋଟି ରାସ୍ତା ଶୁଭ ଉଦ୍ଘାଟନ ହେଲା ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା। ଭଦ୍ରକ ବ୍ଲକର ଗୋଟିଏ ରାସ୍ତା ଏବଂ ବନ୍ତ ବ୍ଲକର ତିନି ଗୋଟି ରାସ୍ତା, ସର୍ବମୋଟ ଚାରି ଗୋଟି ରାସ୍ତା, 16 କିଲୋମିଟର ଦୈର୍ଘ୍ୟ ଏବଂ 10.4 କୋଟି ଟଙ୍କା ବ୍ୟୟ ଅଟକଳରେ ଚାରି ଗୋଟି ରାସ୍ତା ଆଜି ଲୋକାର୍ପଣ କରାହେଇଛି।
ଯାହାର ଅଟକଳ ପାଖାପାଖି 7 କୋଟି ଟଙ୍କା ହେବ, ଯାହାକୁ ପୂର୍ବରୁ ଟେଣ୍ଡର ହେଇଥିଲା ଏବଂ ଆଜି ସେ କାମ ସରି ଉଦ୍ଘାଟନ ହେଇଛି। ଆଜି ମାନ୍ୟବର MP ମହୋଦୟ ସାଙ୍ଗରେ ଥିଲେ ଏବଂ କଲେକ୍ଟର ମହୋଦୟ ମଧ୍ୟ ସାଙ୍ଗରେ ଥିଲେ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଏବଂ ବ୍ଲକର ଚେୟାରମ୍ୟାନ୍ ଥିଲେ ଏବଂ ବିଭିନ୍ନ ଜାଗାରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧିମାନେ ମଧ୍ୟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।